ଆଜି କିଛି ସମୟ ପୂର୍ବରୁ ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦ୍ୱାରା ଦିଆଯାଇଥିବା ମନ୍ତବ୍ୟ, ଯେଉଁଥିରେ ସେ ଅନ୍ତରାତ୍ମାର ଡାକରା ଶୁଣି ଭୋଟ ଦେଇଥିବା ବିଧାୟକମାନଙ୍କୁ ଅପରାଧିକ ପୃଷ୍ଠଭୂମିର ବୋଲି ଆଖ୍ୟା ଦେଇଛନ୍ତି, ତାହା କେବଳ ଦୁର୍ଭାଗ୍ୟଜନକ ନୁହେଁ, ବରଂ ଗଣତନ୍ତ୍ରର ମର୍ଯ୍ୟାଦା ପ୍ରତି ଏକ ଆକ୍ଷେପ। ଦୀର୍ଘକାଳୀନ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିଥିବା ବ୍ୟକ୍ତିଙ୍କ ଠାରୁ ଏଭଳି ଅପରିପକ୍ୱ ଏବଂ ଅପମାନଜନକ ଶବ୍ଦ କେବେ ମଧ୍ୟ ଆଶା କରାଯାଏ ନାହିଁ। ଯେଉଁ ବିଧାୟକମାନେ ନିଜ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ସ୍ୱାର୍ଥ ଏବଂ ରାଜ୍ୟର ବିକାଶକୁ ପ୍ରାଥମିକତା ଦେଇ ନିଜର ମତ ସାବ୍ୟସ୍ତ କରିଛନ୍ତି, ସେମାନଙ୍କୁ ଅପରାଧୀ କହିବା ଅର୍ଥ ହେଉଛି ସେମାନଙ୍କୁ ନିର୍ବାଚିତ କରିଥିବା ହଜାର ହଜାର ଭୋଟରଙ୍କୁ ମଧ୍ୟ ଅପମାନିତ କରିବା। ଏଣୁ ଏ ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ଜନସାଧାରଣଙ୍କର ଦ୍ୱାରା ନିର୍ବାଚିତ ପ୍ରତିନିଧିମାନେ କୌଣସି ବ୍ୟକ୍ତି ବିଶେଷଙ୍କର ପାଖରେ କେବେ ବନ୍ଧା ନୁହନ୍ତି। ସେମାନେ କେବଳ ସମ୍ବିଧାନ ଏବଂ ନିଜର ଲୋକଙ୍କର ପାଖରେ ଉତ୍ତରଦାୟୀ। ସେ ଦୃଷ୍ଟିକୋଣରୁ ଏଭଳି ଭାବରେ ଆଞ୍ଚଳିକ ଦଳ ମଧ୍ୟରେ ଆନ୍ତରିକ ଗଣତନ୍ତ୍ରର ଅଭାବ ପରିଲକ୍ଷିତ ଯେତେବେଳେ ହୁଏ, ନେତୃତ୍ୱ କେବଳ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀର ହାତବାରିସି ହୋଇଯାଏ, ସେତେବେଳେ ସ୍ୱାଭିମାନୀ ଜନ ପ୍ରତିନିଧିମାନେ ସ୍ୱର ଉତ୍ତୋଳନ କରିବା ଇଏ ଗୋଟିଏ ସ୍ୱାଭାବିକ କଥା। ଏଣୁ ନବୀନ ବାବୁ ଭୁଲି ଯାଉଛନ୍ତି, ଯେଉଁମାନଙ୍କୁ ସେ ଆଜି ଅପରାଧୀ ବୋଲି କହୁଛନ୍ତି, ସେମାନେ କିଛି ଦିନ ପୂର୍ବରୁ ଯେତେବେଳେ ତାଙ୍କ ଦଳର ସେମାନେ ସମ୍ପତ୍ତି ଥିଲେ, ସେମାନଙ୍କର ପାଇଁ ସେ ନିଜେ ମଧ୍ୟ ଯେତେବେଳେ ସେମାନେ ପ୍ରାର୍ଥୀ ହେଇଥିଲେ, ସେମାନଙ୍କ ପ୍ରଚାରରେ ସେମାନଙ୍କୁ ଜିତାଇବା ପାଇଁ ପ୍ରଚାର କରିବା ପାଇଁ ମଧ୍ୟ ସେ ନିଜେ ଦାୟିତ୍ୱ ନିର୍ବାହ କରୁଥିଲେ। ଆଉ ସେତେବେଳେ ସେମାନଙ୍କର ପରିବାରର ପୃଷ୍ଠଭୂମି ତାଙ୍କୁ ସ୍ୱଚ୍ଛ ଦେଖାଯାଉଥିଲା କି? ଏଣୁ ନିଶ୍ଚିତ ଭାବରେ ଆଜି ଯେତେବେଳେ ହାରି ଯାଉଛନ୍ତି, ଆଜି ଯେତେବେଳେ ନିଜର ସମର୍ଥନ ହରାଉଛନ୍ତି, ସେତେବେଳେ ଏଭଳି 24 ବର୍ଷ ଧରି ଏ ରାଜ୍ୟର ମୁଖିଆ ହିସାବରେ ନେତୃତ୍ୱ ନେଇଥିବା ଏବଂ ଆଜିର ଦିନରେ ହାରିଯିବା ପରିପ୍ରେକ୍ଷୀରେ ଯେଭଳି ଭାବରେ ଅପରିପକ୍ୱତା ମନ୍ତବ୍ୟ ଦେବା, ଏହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ।